କରିବେ ମମତା। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ଦିଦିଙ୍କ ସମର୍ଥନରେ କମ୍, ବିରୋଧ କଲେ ବେଶୀ। ଟିଏମସି ମୁଖିଆ ମମତାଙ୍କ ପରେ କିଏ ସମ୍ଭାଳିବ ଦଳ? ଏହି ପ୍ରଶ୍ନ ସହ ଇଣ୍ଡି ମେଣ୍ଟର ଦାୟିତ୍ୱ ନେବେ ମମତା, ଏହି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗ ରାଜନୀତି ତେଜିବାରେ ଲାଗିଛି। ତୃଣମୂଳ କଂଗ୍ରେସରେ ଉତ୍ତରାଧିକାରୀଙ୍କ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ପୁତୁରା ଅଭିଷେକ ବାନାର୍ଜୀଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ନିଯୁକ୍ତ କରିବା ନେଇ ହୋଇଥିବା କଳ୍ପନା ଜଳ୍ପନାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ତୃଣମୂଳ କଂଗ୍ରେସରେ ସବୁ ଠିକ୍ ଚାଲିନାହିଁ। ପୁଣି ଥରେ ଦଳରେ ଗୋଷ୍ଠୀ କନ୍ଦଳର ଖବର ଜାରି ରହିଥିବା ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ଟିଏମସି ନେତ୍ରୀ ମମତା ବାନାର୍ଜୀ ଇଣ୍ଡି ମେଣ୍ଟର ନେତୃତ୍ୱ ନେବାକୁ ଇଚ୍ଛୁକ ଥିବା ନେଇ ପ୍ରତିକ୍ରିୟା। ଦିଦିଙ୍କ ମନ୍ତବ୍ୟ ପରେ ଉଷ୍ମ ହେବାରେ ଲାଗିଛି ରାଜନୀତି। ମେଣ୍ଟରେ କିଏ ମମତାଙ୍କୁ ସମର୍ଥନ ଜଣାଇଛି ତ ଆଉ କିଏ ବିରୋଧ ନ କରିଥିଲେ ବି ବାଁରେଇ ବୟାନ ଦେଇଛି। ଏମିତି ଲାଗୁଛି, ମମତାଙ୍କ ମନ୍ତବ୍ୟ ପରେ ଇଣ୍ଡି ମେଣ୍ଟ ଯେମିତି ଦୁଇ ଫାଳ ହେବାକୁ ବସିଛି। ମେଣ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମମତା। କହିଛନ୍ତି, ଯଦି ସୁଯୋଗ ଦିଆଯାଏ ତେବେ ସେ ଏହାର ନେତୃତ୍ୱ ସମ୍ଭାଳିବେ। କୁହାଯାଉଛି, ଟିଏମସି ସୁପ୍ରିମୋ ପୁରା ବିରୋଧୀ ଦଳକୁ ନିୟନ୍ତ୍ରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସାକ୍ଷାତକାରରେ ମମତା କହିଛନ୍ତି, ମୁଁ ଇଣ୍ଡିଆ ମେଣ୍ଟ ଗଠନ କରିଥିଲି। ବର୍ତ୍ତମାନ ଏହାକୁ ପରିଚାଳନା କରିବାକୁ ଯେଉଁମାନେ ଆଗେଇ ଆସୁଛନ୍ତି, ସେମାନଙ୍କ ଉପରେ ସବୁ ନିର୍ଭର କରୁଛି। ଯଦି ସୁଯୋଗ ଦିଆଯାଏ ତେବେ ମୁଁ ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଅଛି। ପଶ୍ଚିମବଙ୍ଗ ବାହାରକୁ ଯିବାକୁ ଚାହୁଁନାହିଁ, କିନ୍ତୁ ମେଣ୍ଟକୁ ଏଠାରୁ ଚଳାଇ ପାରିବି ବୋଲି କହିଛନ୍ତି ମମତା। ତେବେ ମମତାଙ୍କ ଏହି ବୟାନ ପରେ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଟିଏମସି ସୁପ୍ରିମୋଙ୍କ ବିବୃତ୍ତିକୁ ସମର୍ଥନ କରିଛନ୍ତି। ସମାଜବାଦୀ ପାର୍ଟି କହିଛି, ଯଦି ମମତା ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଅନ୍ତି ତେବେ ଏସ୍ପିର ଏଥିରେ କୌଣସି ଅସୁବିଧା ନାହିଁ। ଯଦି ସମସ୍ତ ଦଳଙ୍କ ସହମତି ହୁଏ ତେବେ ସମାଜବାଦୀ ପାର୍ଟିର କୌଣସି ଆପତ୍ତି ରହିବ ନାହିଁ ଏବଂ ଦଳ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଏନ୍ସି ନେତା ଫାରୁକ ଅବଦୁଲ୍ଲା ଏ ସମ୍ପର୍କରେ କିଛି ଜାଣିନଥିବା କି କିଛି ଶୁଣିନଥିବା କହିଛନ୍ତି। ଅନ୍ୟପକ୍ଷରେ ଆରଜେଡି ମମତାକୁ ବିରୋଧ କରିନଥିଲେ ବି ଯାହା କହିଛି, ଏଥିରୁ ଅସନ୍ତୋଷ ବାରି ହୋଇପଡ଼ୁଛି। ଦଳ ପକ୍ଷରୁ କୁହାଯାଇଛି, ଇଣ୍ଡି ମେଣ୍ଟର ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ଲାଲୁ ଯାଦବ। ଲାଲୁଙ୍କ ଉଦ୍ୟମରେ ପାଟନାରେ ଇଣ୍ଡିଆ ଆଲାଏନ୍ସର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମମତା ମଧ୍ୟ ଭାଗ ନେଇଥିଲେ। ମମତା ଇଣ୍ଡି ମେଣ୍ଟର ପ୍ରମୁଖ ଅଂଶୀଦାର ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।